ହ୍ୟାଲୋ ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଇତିହାସ ଭୂଗୋଳ ଆସୁଅଛି। 30 ମାର୍କ ଲଙ୍ଗ କ୍ୱେଶ୍ଚନ୍। ଯେଉଁ ଯେଉଁ କ୍ୱେଶ୍ଚନ୍ ତୁମମାନଙ୍କୁ ମୁଁ ଆଲୋଚନା କରିବି, ସେଇ କ୍ୱେଶ୍ଚନ୍ ତୁମ ପରୀକ୍ଷା ହଲ୍ ଦେଖିବାକୁ ତୁମେମାନେ ପାଇବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପିଲାମାନେ, ଚ୍ୟାନେଲ୍ ପ୍ରଥମ କରି ଯଦି ତୁମେମାନେ ଆସିଥାଅ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ା ତୁମମାନଙ୍କର ପରୀକ୍ଷାରେ ଆସିବ। 1 ନମ୍ବର ଏ ହେଉଛି, ଜଳବାୟୁର ଯେକୌଣସି ଚାରି ଗୋଟିଏ ନିୟମ ବିଷୟରେ ବର୍ଣ୍ଣନା କର। ତାପରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଓ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ ଏକ ତୁଳନାତ୍ମକ ବିବରଣୀ ଦିଅ। 1 ନମ୍ବର ଏ କି 1 ନମ୍ବର ଏ କି ଓର କ୍ୱେଶ୍ଚନଟା ରହୁଛି କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଏଇ ପ୍ରଶ୍ନ ତୁମମାନଙ୍କ ପରୀକ୍ଷାରେ ଆସିବ। ଏ ପ୍ରଶ୍ନର ଉତ୍ତର ବି ତୁମମାନଙ୍କୁ ମୁଁ କହିଦେବି। ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମ ଶେଷ ଯାଏ ଦେଖ ଆଉ ଚ୍ୟାନେଲ୍ ପ୍ରଥମ ଯିଏ ଅଛି ନା, ସବସ୍କ୍ରାଇବ୍ କର। ତାପରେ ବିର ଅଛି 1 ନମ୍ବର ବିର, ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ବିଷୟରେ ସଂକ୍ଷେପ ଲେଖ। ଜନଗଣନା କାହାକୁ କୁହାଯାଏ? ଭାରତର ପ୍ରଥମେ ସମ୍ପୂର୍ଣ୍ଣ ଜନଗଣନା କେଉଁ ମସିହାରେ ଆରମ୍ଭ? ତୁମମାନଙ୍କର ଜନଗଣନା ବିଷୟ ଲେଖ କାହାକୁ କୁହାଯାଏ, ଏଇଟା ତୁମମାନଙ୍କର ଆସୁଛି। ତାପରେ 1 ନମ୍ବର ସିର ଜନସଂଖ୍ୟା ଅଭିବୃଦ୍ଧି କାହାକୁ କୁହାଯାଏ ଓ ବାର୍ଷିକ ଅଭିବୃଦ୍ଧି ହାର କହିଲେ ତୁମେ କ'ଣ ବୁଝ? ୟା ଓର ଦେଉଛି, ଭାରତର ସଡ଼କ ଦୁର୍ଘଟଣାର ହାର ବୃଦ୍ଧି ପାଇବାର ଦୁଇ ଗୋଟି କାରଣ ଲେଖ। 1 ନମ୍ବର ସି ରହିକି ଓର କ୍ୱେଶ୍ଚନ, ଭାରତ ସଡ଼କ ଦୁର୍ଘଟଣା ହାର ବୃଦ୍ଧି ପାଇବାର ଦୁଇଟି ଗୁଣ ଲେଖ, କାରଣ ଲେଖ, ଏଇଟା ହେଉଛି। ତାପରେ ସେଠି ରହିଲା ତୁମମାନଙ୍କ 4 ମାର୍କିଆ ଅଛି। ପ୍ରଥମଟା କହିଲି 4 ମାର୍କିଆ, ତାପରେ 2 2 ମାର୍କିଆ। ଏ ପାଖରେ ଆସୁଅଛି ଧାରଣୀୟ ଧାରଣା ବିକାଶ କଲେ ତୁମେମାନେ କ'ଣ, ଧାରଣା ବିକାଶ କହିଲେ କ'ଣ? ଏହାର ଯେକୌଣସି ଦୁଇଟି ଉଦ୍ଦେଶ୍ୟ ଲେଖ। ଧାରଣୀୟ ବିକାଶର ଯେକୌଣସି ତିନି ଗୋଟି ନିୟମାବଳୀ ସମ୍ପୂର୍ଣ୍ଣ ସମ୍ବନ୍ଧରେ ବର୍ଣ୍ଣନା କର। ଏଇଟା ଆସୁଅଛି ଅର୍ କ୍ୱେଶ୍ଚନଟା। ପରୀକ୍ଷା ତୁମମାନଙ୍କ ନିହାତି 30 ମାର୍କ କ୍ୱେଶ୍ଚନରୁ ତୁମମାନଙ୍କର ନିହାତି ଏଇ ଯେଉଁ କ୍ୱେଶ୍ଚନ୍ ତୁମମାନେ ଆଲୋଚନା କରୁଛି, ତାରି ଭିତରେ ଅତି 20+ ମାର୍କ ତୁମମାନେ ଆସିଯିବ, ଯଦି ତୁମେମାନେ ଏସବୁ ପାଠ ତୁମେ ମୁଖସ୍ଥ କରିଦେଉଛ। ତାପରେ 2 ନମ୍ବର ବି ଦେଖ, ପରିବେଶ ସୁରକ୍ଷା କହିଲେ କ'ଣ ବୁଝ? ଜନସଂଖ୍ୟା ନିୟନ୍ତ୍ରଣ ତା ଅରେ ରହୁଛି ପରିବେଶ ସୁରକ୍ଷଣ। ତା ପରିବେଶ ସଂରକ୍ଷଣ ତୁମମାନଙ୍କର ଆସୁଅଛି କ୍ୱେଶ୍ଚନ୍ ରହିକି 2 ନମ୍ବର ବିର କ୍ୱେଶ୍ଚନଟା ଆସୁଅଛି। 2 ନମ୍ବର ସି କ୍ୱେଶ୍ଚନ୍ ରହୁଛି, ଖଣିଜ ଶିଳ୍ପ ଘାତକ ଶିଳ୍ପ କାହାକୁ କୁହାଯାଏ? ଓ ରହୁଛି, କାଜିରଙ୍ଗା ଜାତୀୟ ଉଦ୍ୟାନ ଭାରତର କେଉଁ ରାଜ୍ୟ ଅବସ୍ଥିତ? ଏହା କେଉଁ ପଶୁପକ୍ଷୀ ସୁରକ୍ଷଣ ପାଇଁ ପ୍ରସିଦ୍ଧ? ପିଲାମାନେ, ଏଇଟା ଆସୁଛି, କାଜିରଙ୍ଗା ଭାରତ ଉଦ୍ୟାନ ଭାରତର କେଉଁ ରାଜ୍ୟରେ ଅଛି ଜାତୀୟ ଉଦ୍ୟାନ? ଏଇଟା ତୁମମାନଙ୍କର ଆସୁଛି, 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି। ଏଇଟା ହେଉଛି ଭୂଗୋଳରେ ଥିଲା, ତୁମମାନଙ୍କୁ ମୁଁ ଇତିହାସରେ ବୋଲି ବତାଉଛି। ଇତିହାସରେ ଏ ଶୀତଳ ଯୁଦ୍ଧ କାରଣ ଗୁଡ଼ିକ ଉଲ୍ଲେଖ କର। ଏଇଟା ତୁମମାନଙ୍କର ନିହାତି ପରୀକ୍ଷାରେ ଆସିବ ପିଲାମାନେ, ନିହାତି ଆସିବ। ୟା ଅର୍ ଯେଟା ଅଛି ସେଟା ଆସିବ ନାହିଁ। 3 ନମ୍ବର ଏର କ୍ୱେଶ୍ଚନଟା ଆସୁଛି। ତା 3 ନମ୍ବର ବି, ମୋଗଲ ସମ୍ପତ୍ତି ସ୍ଥାପତ୍ୟ ନିମିତ୍ତ ହେଉଥିବା ମୁଖ୍ୟ କୀର୍ତ୍ତି ଗୁଡ଼ିକ କ'ଣ, ଦୁଇଟି ଲେଖ। ତା ଅର୍ ଅଛି, ଓଡ଼ିଶା ନୂଆଖାଇ ପର୍ବର ଗୁରୁତ୍ୱ କ'ଣ? ଏହାକୁ ଆଉ କ'ଣ କୁହାଯାଏ? ଏ କ୍ୱେଶ୍ଚନ୍ ତୁମମାନଙ୍କ ୟା ଅର୍ରେ ଦେଉଛି। 3 ନମ୍ବର ବିର ଓ ରହୁଛି ଓଡ଼ିଶାର ନୂଆଖାଇ ପର୍ବ। ଏଇଟା ତୁମମାନଙ୍କର ଭଲ କି ଦେଖି ଯାଅ। ଏ କ୍ୱେଶ୍ଚନ୍ ତୁମମାନଙ୍କ ପରୀକ୍ଷାର 100% ଏସବୁ କ୍ୱେଶ୍ଚନ୍ ଭିତରେ ତୁମମାନଙ୍କୁ ଆସିଯିବ। ତାପରେ 3 ନମ୍ବର ସିରେ ଓଡ଼ିଶାରେ କେଉଁ ସ୍ଥାନରେ ଜୈନ କୀର୍ତ୍ତି ଦେଖିବାକୁ ମିଳେ ଓ ଯୌଥ ପରିବାର କହିଲେ ତୁମେମାନେ କ'ଣ ବୁଝ? 3 ନମ୍ବର ସିର ଅ ରହୁଛି, ଯୌଥ ପରିବାର କହିଲେ ତୁମେ କ'ଣ ବୁଝ? ଏଇ କ୍ୱେଶ୍ଚନ୍ ତୁମମାନଙ୍କର ଆସିବ। କ୍ୱେଶ୍ଚନ୍ ତୁମକୁ ମୁଁ ୟା ଆନ୍ସର୍ ବତେଇ ଦେଉଛି। ଆଉ ଗୋଟେ ରହିଲା ଭାରତୀୟ 4 ନମ୍ବର ଏ, ଭାରତୀୟ ସମ୍ବିଧାନ ପଦ୍ଧତିର ମୌଳିକ କର୍ତ୍ତବ୍ୟ ତାତ୍ପର୍ଯ୍ୟ ବର୍ଣ୍ଣନା କର। ୟା ଅ ରହୁଛି, ସମ୍ପତ୍ତି ଭାରତ ଗଣତାନ୍ତ୍ରିକ ମୂଲ୍ୟବୋଧ ଅବହେଳାର ମୁଖ୍ୟ କାରଣ ଗୁଡ଼ିକ ଲେଖ। ୟା ଅର ଏଇଟା ଆସୁଅଛି। ଭାରତ ଜାତୀୟ ସହିତ ଗଠନ ପଥ କାହାକୁ ସବୁ ପ୍ରତିବନ୍ଧକ ରହିଅଛି? 4 ନମ୍ବର ବି, ତା 4 ନମ୍ବର ବିର ଅର ଦେଖ ଯେ ଜାତୀୟ ସଂଯୁକ୍ତ ରାଷ୍ଟ୍ର ସଂଘ ସନ୍ଧାନ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଏଇଟା ତୁମମାନଙ୍କର ଆସିବା ଚାନ୍ସ ରହୁଛି ପିଲାମାନେ। ରାଜ୍ୟ ସୂଚନା କମିଶନ କିପରି ଗଠିତ ହୋଇଥାଏ ଓ ଜନସ୍ୱାର୍ଥ ମାମଲା କହିଲେ ତୁମେମାନେ କ'ଣ ବୁଝ? 4 ନମ୍ବର ସିରେ ଅଛି, ଜନସ୍ୱାର୍ଥ ମାମଲା କହିଲେ ତୁମେମାନେ କ'ଣ ବୁଝ? ଏ କ୍ୱେଶ୍ଚନ୍ ତୁମମାନେ ପରୀକ୍ଷାରେ ଆସିବ। ଯେହେତୁ ତୁମମାନଙ୍କୁ ବତେଇଲି, ସେସବୁ କ୍ୱେଶ୍ଚନ୍ ତୁମ ପରୀକ୍ଷାରେ ଆସିବ। ଯଦି ତୁମେମାନେ ଏଇସବୁ କ୍ୱେଶ୍ଚନ୍ ଫଲୋ କରୁଛ ନା, ତୁମମାନଙ୍କ 30ରୁ 25 ପ୍ଲସ୍ ମାର୍କ ଆସିଯିବ। ଚାଲ, ଆନ୍ସର୍ ସବୁ ତୁମମାନଙ୍କୁ ବତାଉଛି। ଯେହେତୁ ତୁମମାନଙ୍କୁ 1 ନମ୍ବର କହିଥିଲି ତୁମମାନଙ୍କୁ ଯେ କ୍ରାନ୍ତୀୟ ଚିରହରିତ ଅରଣ୍ୟ।
ଏଇଟା 1 ନମ୍ବର କ୍ୱେଶ୍ଚନ୍ ଆସୁଛି, କ୍ରାନ୍ତି ଚିରିତ ଅରଣ୍ୟ, କ୍ରାନ୍ତି ପୂର୍ଣ୍ଣମାଚୀ ଅରଣ୍ୟ ବିଷୟରେ ଏକ ତୁଳନାତ୍ମକ ବିବରଣୀ ଦେଖ ଦିଅ। ଏହା ପ୍ରଶ୍ନ ତୁମେମାନେ ଅଛି, ତୁମେ ଉତ୍ତର ସବୁ ତାର ଉତ୍ତର ଦେଖ ପିଲାମାନେ, ଉତ୍ତର ସବୁ ତୁମେମାନେ ଲେଖିଲିଅ, ମୁଖସ୍ଥ କରିଲିଅ। ତାପରେ ରହିଲା ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼। 1 ନମ୍ବର ବିର ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ବିଷୟରେ ସଂକ୍ଷେପ ଲେଖ। ପିଲାମାନେ, ଏଇଟା ବନ୍ୟପ୍ରାଣୀ ବୋର୍ଡ଼ ସମ୍ପର୍କରେ ଲେଖ। ୟା କ୍ୱେଶ୍ଚନ୍ ତୁମମାନଙ୍କର ରହୁଛି। ଦେଖ, ତୁମେମାନେ ସବୁ ମୁଖସ୍ଥ କରିନେବ। ପରୀକ୍ଷାରେ ନିହାତି କ୍ୱେଶ୍ଚନ୍ ଗୁଡ଼ା ତୁମମାନଙ୍କୁ ଆସିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 100% ଚାନ୍ସ ଅଛି କ୍ୱେଶ୍ଚନ୍ ସବୁ ଆସିବାର। ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍, ଭାରତ ସଡ଼କ ଦୁର୍ଘଟଣା ହାର ବୃଦ୍ଧି ପାଇବାର ଦୁଇ ଗୋଟି କାରଣ ଲେଖ। ଦୁଇ ଗୋଟି କାରଣ ଲେଖ। ପିଲାମାନେ, ଦୁଇ ଗୋଟି କାରଣ ଲେଖ। ତାପରେ 2 ନମ୍ବର ଏର କି ଓର କ୍ୱେଶ୍ଚନ୍ ରହୁଛି। 2 ନମ୍ବର ଏର କି ଓର କ୍ୱେଶ୍ଚନ୍, ଧାରଣ ବିକାଶର ଯେକୌଣସି ତିନି ଗୋଟିଏ ନିୟମାବଳୀ ସମ୍ବନ୍ଧରେ ବର୍ଣ୍ଣନା କର। ଏହି କ୍ୱେଶ୍ଚନ୍ ତୁମମାନଙ୍କର ଉତ୍ତର ଦେଖ ପିଲାମାନେ, କ୍ୱେଶ୍ଚନ୍ ତୁମମାନଙ୍କର ଉତ୍ତର। ଶିକ୍ଷା, ପରିବେଶ ସୁରକ୍ଷା ୟା ଓର ହେଉଛି ଜନସଂଖ୍ୟା ନିୟନ୍ତ୍ରଣ। ପରିବେଶ ସୁରକ୍ଷାର ତୁମମାନଙ୍କର କ୍ୱେଶ୍ଚନ୍ ଆସୁଅଛି ପିଲାମାନେ, ପରିବେଶ ସୁରକ୍ଷା ତୁମମାନଙ୍କ କ୍ୱେଶ୍ଚନ୍ ଆସୁଛି। ଏତିକି ତୁମମାନେ କ୍ୱେଶ୍ଚନ୍ ଉତ୍ତର, ୟାର କ୍ୱେଶ୍ଚନ୍ର ଉତ୍ତର। ତାପରେ କାଜିରଙ୍ଗା ଜାତୀୟ ଉଦ୍ୟାନ ଉଦ୍ୟମ ଭାରତର କେଉଁ ରାଜ୍ୟ ଅବସ୍ଥିତ ଅଛି? ଏହା କେଉଁ ପଶୁପକ୍ଷୀ ସଂରକ୍ଷଣ ପାଇଁ ପ୍ରସିଦ୍ଧ? ପିଲାମାନେ, ଏଇ ୟାର କ୍ୱେଶ୍ଚନ୍ ଉତ୍ତର, ଏ କ୍ୱେଶ୍ଚନ୍ର ଉତ୍ତର ତୁମେମାନେ ଦେଖନ୍ତୁ, ଦୁଇଟି ଅଛି, ସର୍ଟ ସର୍ଟ ଦେଇଛି। ଏବେ ସବୁ କ୍ୱେଶ୍ଚନ୍ ପରୀକ୍ଷା ତୁମମାନଙ୍କର ଆସିବ। ତାପରେ ଆମର ଆସିଲା ଇତିହାସ, ରାଜନୀତି ବିଜ୍ଞାନର କ୍ୱେଶ୍ଚନ୍ ତୁମମାନଙ୍କର ଆସୁଛି। ଶୀତଳ ଯୁଦ୍ଧ କହିଲେ ତୁମେମାନେ କ'ଣ ବୁଝୁଛ? ଏହା ଶୀତଳ ଯୁଦ୍ଧ କାରଣ ଗୁଡ଼ିକ ଉଲ୍ଲେଖ କର। ଏଇ କ୍ୱେଶ୍ଚନ୍ ତୁମମାନଙ୍କର ଆସିବ ପରୀକ୍ଷାରେ କି ଶୀତଳ ଯୁଦ୍ଧ ବିଷୟରେ ତୁମମାନଙ୍କର ଆସୁଛି। ଦେଖ ପିଲାମାନେ, ଏହାର ଆନ୍ସର୍ ଶୀତଳ ଯୁଦ୍ଧର। ତାପରେ ଆଉ ଗୋଟେ ଆସିଲା ତୁମମାନେ ଓଡ଼ିଶାର, ତା କହିଥିଲି ଓଡ଼ିଶାର ନୂଆଖାଇ ପର୍ବର ଗୁରୁତ୍ୱ କ'ଣ, ଏହାକୁ ଆଉ କ'ଣ କୁହାଯାଏ? ପିଲାମାନେ, ଏହାକୁ ଆଉ କ'ଣ କୁହାଯାଏ? ଦେଖନ୍ତୁ, ଲେଖାଯାଇଅଛି ନୂଆଖାଇ ପର୍ବ, ତାକୁ ଆନ୍ସର୍ ଦେଖ ଏତିକି। ତୁମର ଯେଉଁ ଯେଉଁ କ୍ୱେଶ୍ଚନ୍ ବତେଇଲି, ସେଇ କ୍ୱେଶ୍ଚନ୍ର ଆନ୍ସର୍ ତୁମମାନେ ବତାଉଛି। ଏତିକି ଆନ୍ସର୍। ତା 4, ଭାରତ ସମ୍ବିଧାନର ପଦ୍ଧତିର ମୌଳିକ କର୍ତ୍ତବ୍ୟ ତାତ୍ପର୍ଯ୍ୟ ବର୍ଣ୍ଣନା କର। ଏଇ କ୍ୱେଶ୍ଚନ୍ର ଉତ୍ତର ପିଲାମାନେ, ଏସବୁ ତୁମେମାନେ ଲେଖିଲିଅ, ମୁଖସ୍ଥ କରିଲିଅ। ଏତେ ଆଡ଼େ କ୍ୱେଶ୍ଚନ୍ ତାର ଅଛି। ୟାର କିମ୍ବାଟା ପଡ଼ିବନି, ଏଇଟା ପଡ଼ିବ ଏତେ ଆଠ ଯାଇ ୟାର। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ଜାତୀୟ ସଂଯୁକ୍ତ ରାଷ୍ଟ୍ରସଂଘର ସନ୍ଧାନ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଏଇଟା ତୁମମାନଙ୍କର ଆସୁଅଛି କ୍ୱେଶ୍ଚନ୍ ପିଲାମାନେ। ଏଇ କ୍ୱେଶ୍ଚନ୍ ବୋଲି 2 ବର୍ଷ ଆଗରୁ ଆସିଥିଲା। ଯେତେ ସବୁ କ୍ୱେଶ୍ଚନ୍ କହୁଛି ନା, ତୁମମାନଙ୍କ 2 ବର୍ଷ ଆଗରୁ ଏସବୁ କ୍ୱେଶ୍ଚନ୍ ଆସିଥିଲା। ଏଇ ବର୍ଷ ଏଇ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ରହୁଛି। ଏଇ କ୍ୱେଶ୍ଚନ୍ ତୁମେମାନେ ଯଦି ମୁଖସ୍ଥ କରୁଛ, ତାହେଲେ ତୁମେ 30 ମାର୍କ ଲଙ୍ଗ କ୍ୱେଶ୍ଚନ୍ରୁ ତୁମେମାନେ 25+ ତୁମେମାନେ ମାର୍କ ରଖିପାରିବେ। ଦେଖନ୍ତୁ ପିଲାମାନେ, ଏ ପ୍ରଶ୍ନର ଉତ୍ତର ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ତୁମମାନଙ୍କର। ତାପରେ ଜାତୀୟ ସ୍ୱାର୍ଥ ମାମଲା କହିଲେ ତୁମେମାନେ କ'ଣ ବୁଝ? ଜାତୀୟ ସ୍ୱାର୍ଥ ମାମଲା କହିଲେ କ'ଣ ବୁଝ? ଲାଷ୍ଟ କ୍ୱେଶ୍ଚନ୍, ଜାତୀୟ ସ୍ୱାର୍ଥ ମାମଲା କହିଲେ କ'ଣ ବୁଝ? ୟାର ଆନ୍ସର୍ ପିଲାମାନେ, ଯଦି ତୁମମାନଙ୍କର ପ୍ରଶ୍ନ ଉତ୍ତର ଯଦି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବେ।